Hello everyone, welcome back to our channel. ଆଜି ଆମେ +3 third sem political science honours core 5ର final long question selection discussion କରିବା। ଓକେ, ମୁଁ କିଛିଟା ଆନ୍ସର୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ବି ଦେଖିନ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଭିଡ଼ିଓ ମୁଁ ଟପ୍ 10 2 ମାର୍କ କ୍ୱେଶ୍ଚିନ୍ ଆଣିବି, ତ ୱେଟ୍ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ ଉପନିବେଶବାଦର ଅଧ୍ୟୟନ ପାଇଁ ମାର୍କ୍ସବାଦୀ ଦୃଷ୍ଟିକୋଣ ଆଲୋଚନା କର। ହେଲା, ଭାରତରେ ଯେଉଁ ଉପନିବେଶବାଦ ସ୍ଥାପନ ଥିଲା, ସେ ଉପନିବେଶବାଦର ଅଧ୍ୟୟନ ପାଇଁ ମାର୍କ୍ସବାଦୀ ତତ୍ତ୍ୱ ଦୃଷ୍ଟିକୋଣ କ'ଣ ଥିଲା, ସେଇଟା ଲେଖିବା ପାଇଁ କୁହାଯାଇଛି। ମାର୍କ୍ସବାଦୀ ତତ୍ତ୍ୱ ଆଉ ଉଦାରବାଦୀ ତତ୍ତ୍ୱ ମଧ୍ୟ ଅଛି, ଉଦାରବାଦୀ ଦୃଷ୍ଟିକୋଣ ମଧ୍ୟ ଅଛି, ଜାତୀୟତାବାଦୀ ଦୃଷ୍ଟିକୋଣ ମଧ୍ୟ ଅଛି। ହେଲା, ତା ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମାର୍କ୍ସବାଦୀ, ବୁଝିଲା। ଦେନ୍ ଆମେ ଦେଖିବା ନରମପନ୍ଥୀ ଏବଂ ଚରମପନ୍ଥୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନରମପନ୍ଥୀ ଯୁଗ କେଉଁଠୁ କେଉଁ, ମାନେ କେଉଁଠୁ କେଉଁ ମସିହାକୁ ନରମପନ୍ଥୀ ଯୁଗ କୁହାଯାଏ, ଚରମପନ୍ଥୀ ଯୁଗ କେଉଁଠୁ କେଉଁ ମସିହାକୁ କୁହାଯାଏ, ନରମପନ୍ଥୀରେ କେଉଁ କେଉଁ ନେତା ଥିଲେ, ଚରମପନ୍ଥୀରେ କେଉଁ କେଉଁ ନେତା ଥିଲେ, ଏହିସବୁ ପାର୍ଥକ୍ୟ ଲେଖିବ। ମୁଁ ଆର ଆନ୍ସର୍ଟା ଦେଇସାରିଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କଲେ ତୁମେ ପାଇଯିବ। ଓକେ, ଦେନ୍ ଆସିଲା ସବିନୟ ଅବଜ୍ଞା ଆନ୍ଦୋଳନର କାରଣ ଓ ପ୍ରଭାବ ଲେଖ। ହେଲା, ସବିନୟ ଅବଜ୍ଞା ଆନ୍ଦୋଳନ ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା 1930ରେ ଷ୍ଟାର୍ଟ ହେଇଥିଲା, 1934ରେ ସରିଥିଲା। ଆର ଷ୍ଟାର୍ଟ ଯେଉଁ ହେଇଥିଲା କାହା ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଷ୍ଟାର୍ଟ ହେଇଥିଲା, ବୁଝିଲା। ଆଉ କାରଣ ପ୍ରଭାବ ତାର ଲେଖିବ। ଦେନ୍ ଆସିଲା ରାଜା ରାମମୋହନ ରାୟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ମାର୍କରେ ଆସିବାର ବହୁତ ଚାନ୍ସ ଅଛି। ରାଜା ରାମମୋହନ ରାୟଙ୍କ ଅବଦାନ ହେଲା, ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ ବା ଆଧୁନିକ ଭାରତର ପିତା ବୋଲି କୁହାଯାଏ। କେତେ ନା 1828 ମସିହାରେ କ'ଣ କରିଥିଲେ ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। 1829 ମସିହାରେ କ'ଣ କରିଥିଲେ ନା ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ କରିଥିଲେ। ହେଲା, ସେଥିପାଇଁ ୟାଙ୍କୁ କ'ଣ କୁହାଯାଏ ନା ଆଧୁନିକ ଭାରତର ପିତା ବୋଲି କୁହାଯାଏ। ଦେନ୍ ଆସିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅସହଯୋଗ ଆନ୍ଦୋଳନର କାରଣ ଓ ଗୁରୁତ୍ୱ ବିଷୟରେ ଏକ ପ୍ରବନ୍ଧ ଲେଖ। ହେଲା, ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମ ରହିଲେ, ସେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନର କାରଣ କ'ଣ, ତାର ଗୁରୁତ୍ୱ କ'ଣ ରହିଛି, ଆର ଆନ୍ସର୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ଦେଖିନ କାହିଁକି ଦେଖିପାରିବ। ଦେନ୍ ଆସିଲା 1857 ମସିହାର ସିପାହୀ ବିଦ୍ରୋହର କାରଣ ଓ ପରିଣାମ। ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିସାରିଛି। ଓକେ, 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହର କାରଣ ଆଉ ପରିଣାମ ଗୁଡ଼ିକ ଆଲୋଚନା କର। କାରଣ କ'ଣ କ'ଣ ସବୁ ରହିଛି, ରାଜନୈତିକ କାରଣ କ'ଣ, ଅର୍ଥନୈତିକ କାରଣ କ'ଣ, ସାମରିକ କାରଣ କ'ଣ, ସେସବୁ ଲେଖିବ, ବୁଝିଲା। ଦେନ୍ ଆସିଲା 1942 ମସିହା ଭାରତ ଛାଡ଼ ଆନ୍ଦୋଳନର ଗୁରୁତ୍ୱ ଆଲୋଚନା କର। 1942 ମସିହାରେ ଭାରତ ଛାଡ଼ ଯେଉଁ ଆନ୍ଦୋଳନ ହୋଇଥିଲା, ତାର ଗୁରୁତ୍ୱ କ'ଣ ରହିଛି ତାକୁ ଲେଖିବ। ଦେନ୍ ଆସିଲା ଦାଦାଭାଇ ନାରୋଜୀଙ୍କ ସମ୍ପଦ ଅପସାରଣ ତତ୍ତ୍ୱର ଆର୍ଥିକ ସ୍ଥିତି ଉପରେ ପ୍ରଭାବ। ହେଲା, ଦାଦାଭାଇ ନାରୋଜୀଙ୍କ ଯେଉଁ ସମ୍ପଦ ଅପସାରଣ ତତ୍ତ୍ୱ ଥିଲା, ସେଟା କ'ଣ ନା ଆର୍ଥିକ ସ୍ଥିତି ଉପରେ, ଭାରତର ଆର୍ଥିକ ସ୍ଥିତି ଉପରେ କେମିତି କ'ଣ ପ୍ରଭାବ ପକାଇଥିଲା, ସେଇଟା ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ଲାଷ୍ଟ କ୍ୱେଶ୍ଚିନ୍, ଭାରତରେ ଜାତୀୟତାବାଦର ଉନ୍ମେଷର କାରଣ ଲେଖ। ନା ଭାରତୀୟ ଜାତୀୟତାବାଦର କେମିତି ଉନ୍ମେଷ ହୋଇଥିଲା, ତାର କାରଣ ସବୁ ଲେଖିବ, ବୁଝିଲା। ଏତିକି ଥିଲା ପଲିଟିକାଲ ସାଇନ୍ସ କୋର୍ 5ର ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ର ମାତ୍ର 10ଟି। ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବ ଆଉ ମୋତେ କମେଣ୍ଟରେ ଜଣାଇବ। ହେଲା, ଏକ୍ଜାମ୍ ସରିଲା ପରେ, ଏକ୍ଜାମ୍ ଦେଇକି ଆସି ମୋତେ କମେଣ୍ଟରେ ଜଣାଇବ ଏକ୍ଜାମ୍ କେମିତି ହେଇଛି, ବୁଝିଲା। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ।